ପୋଲିସ ନାଁ କହି ଲୁଟି ନେଲା ଠକ। ରାଜଧାନୀରୁ ଫିଲ୍ମ ଷ୍ଟାଇଲରେ ହୋଇଛି ଲୁଟ୍। ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘର ଭିତରେ 3 ଦିନ ଧରି ବନ୍ଦୀ କରିକି ରଖିଲା। ଅପରାଧୀ ଦର୍ଶାଇ ତାଙ୍କୁ ଟଙ୍କା ଦେଇ ସମାଧାନର ସୂତ୍ର ବି ଦେଲେ। ଘର ଭିତରେ ନିଜ ପତ୍ନୀ ଓ ଛୁଆଙ୍କ ସହ ଥାଇ ମଧ୍ୟ ତାଙ୍କୁ ଏକୁଟିଆ ନ ରହିଲେ ଗିରଫ କରିବାକୁ ଧମକ ଦେଲେ। ସ୍କାଇପ୍ରେ ଭିଡିଓ କଲ୍ କରି ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଲୁଟ୍ କଲେ। ଆକାଉଣ୍ଟରେ ଥିବା 1.5 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ବି ଲୁଟେରାଙ୍କ ଦୌରାତ୍ମ୍ୟ କମିନଥିଲା। ପାର୍ସଲ ଆସିଛି ଯେଉଁଥିରେ ଡ୍ରଗ୍ସ ଯାଉଥିଲା କିମ୍ବା ଆପଣଙ୍କ ଆଧାର, ପ୍ୟାନ୍ କାର୍ଡ ବ୍ୟବହାର କରି ଲୋନ୍ କରାଯାଇଛି, ଯାହାକୁ ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି କହି ସର୍ବସ୍ୱାନ୍ତ କରି ଛୁ ମାରିଛି ଠକ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଆପଣଙ୍କୁ କେହି ଫୋନ୍ କରିକି ଧମକାଉଛନ୍ତି କି, କିମ୍ବା ଆପଣଙ୍କୁ ପୁଲିସର ପରିଚୟ ଦେଇ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କହୁଛନ୍ତି କି? ଆଜ୍ଞା, ଡିଜିଟାଲ ଆରେଷ୍ଟ କ'ଣ, କେମିତି ହୁଅନ୍ତି ଡିଜିଟାଲ ଆରେଷ୍ଟ, ସେ ନେଇ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଯିଏକି ଟିସିଏସ୍ରେ କାମ କରନ୍ତି, ସିଏ ଆମ ସହିତ ଅଛନ୍ତି, ଯେ 3 ଦିନ ଧରିକି ଡିଜିଟାଲ ଆରେଷ୍ଟ ହେଲେ ଏବଂ 1.5 ଲକ୍ଷ ଟଙ୍କା ହରାଇଲେ। ଆଜ୍ଞା, ପୁରା ଡିଜିଟାଲ ଆରେଷ୍ଟର ପ୍ରକ୍ରିୟା କ'ଣ ଥିଲା? 3 ଦିନ ଧରିକି ଆପଣ କେମିତି ଆଉ କେମିତି ଧରା ହେଲେ ଆପଣ, ମାନେ କେମିତି ଟଙ୍କା ଗୁଡାକ ଦେଇଦେଲେ ଆପଣ?
ମୁଁ କିଛି ଜାଣିନି। ସେ କହିଲେ କି ମୁଁ ପୋଲିସରୁ ଅଛି, ଦିଲ୍ଲୀ ସାଇବର କ୍ରାଇମରୁ। ତ ସେଇଟା ମୁଁ ଡରିକି, ମାନେ ମୋ ଫ୍ରଡ୍ ହେଇଥିବ ଭାବିକି ମୁଁ ବ୍ୟାଙ୍କ ଆକାଉଣ୍ଟରେ ଯେତେ ଥିଲା ସେତେ ଦେଇଦେଲି।
ପ୍ରଥମେ ଆପଣଙ୍କୁ କ'ଣ ଫୋନ୍ ଆସିଥିଲା ଆପଣଙ୍କୁ?
ଫୋନ୍ ଆସିଲା କି ତୋ ନାଁରେ ତୋ ଆଧାର କାର୍ଡ, ପ୍ୟାନ୍ କାର୍ଡ ୟୁଜ୍ କରିକି ମିସୟୁଜ୍ ହେଉଛି। ତ ଫାଷ୍ଟ ସେ କହିଲେ ମୋତେ, ହଁ, ଫାଷ୍ଟ କହିଲେ ତୁ, ମୁଁ ଯେମିତି ମାନେ ଯାହା ସତ ସତ କହିଦେଲି, ସେ କହିଲେ କି "You are a victim, you are a victim" କହିକି ମୋତେ କହିଲେ। ତାପରେ ଲାଷ୍ଟକୁ ତାଙ୍କ ଷ୍ଟେଟମେଣ୍ଟ ଥିଲା କି "You are not a victim, you are now a criminal." ତ ମୁଁ କ'ଣ କରିବି, ମାନେ ସେ ଯଦି କ୍ରିମିନାଲ ମୁଁ ଭାବିଲି ନିଜକୁ ଆଉ ମୁଁ ପଇସା ଟ୍ରାନ୍ସଫର କରିଦେଲି।
କେତେ ଟଙ୍କା ଟ୍ରାନ୍ସଫର କଲେ ଆପଣ?
1.5 ଲକ୍ଷ।
କେତେଟା ଫେଜ୍ରେ କଲେ?
2ଟା ଫେଜରେ।
ମାନେ ଏମିତି କ'ଣ ଆପଣଙ୍କୁ କୁହାଗଲା ଯେ ଆପଣ ପୁରା ଟଙ୍କା ଗୁଡାକ ଲୋକଙ୍କୁ ପଠେଇଦେଲେ? କ'ଣ ଦେଖିକି ଟଙ୍କା ପଠେଇଲେ ଆଉ କାହିଁକି ଟଙ୍କା ପଠେଇଲେ?
ନା, ମୋତେ ହାଉସ୍ ଆରେଷ୍ଟ କହିଲେ ସେମାନେ।
ହାଉସ୍ ଆରେଷ୍ଟ କଲେ। ହାଉସ୍ ଆରେଷ୍ଟ କେମିତି? ଆପଣ ଘରେ କିଏ କିଏ ରହନ୍ତି ଆପଣ?
ମୁଁ, ମୋ ୱାଇଫ୍, ମୋ ଛୁଆ।
ଆପଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।